କିଛି ହେଇନି କାହାର। ସେବାୟତ 5-6 ଜଣ ଥିଲେ, କିଛି ହେଇନି, ସବୁ ରାମେଶ୍ୱରଙ୍କ ଆଶୀର୍ବାଦ। କହିଛନ୍ତି ସୁପରିଟେଣ୍ଡେଣ୍ଟ ଯୋଉ କଥା କହିଛନ୍ତି ଠିକ କଥା। ଆମର 6-7 ମାସ ହେଲା କାମ ଚାଲିଛି, ରିପେୟାର କାମ ଚାଲିଛି, ପାହାଚ କାମ ଚାଲିଛି, ଉପର କାମ ଚାଲିଛି, ତଳ କାମ ଚାଲିଛି, ପୋଖରୀ କାମ ଚାଲିଛି। କିନ୍ତୁ ଏ ଯୋଉ ଘଡ଼ଘଡ଼ି ଚଡ଼ଚଡ଼ି ପଡ଼ିଲା, ଇଏ ଭଗବାନଙ୍କର ସୃଷ୍ଟି ଏବଂ ବିଶେଷ ଡ୍ୟାମେଜ ହେଇନି। ତଳେ 10-30 ଜଣ ଲୋକ ଥିଲେ, ଆମର 2 ଜଣ ଭଉଣୀ ଆଉ ଭାଇ ଥିଲେ, କିଛି ହେଇନି କାହାର। ସେବାୟତ 5-6 ଜଣ ଥିଲେ, କିଛି ହେଇନି, ସବୁ ରାମେଶ୍ୱରଙ୍କ ଆଶୀର୍ବାଦ। ଏଇନା ଡିମାଣ୍ଡ ତୁରନ୍ତ ଉପରକୁ ଯାଇ ଇନକ୍ୱାରି କର, ଯୋଉ କଳସ ଭାଙ୍ଗିଛି, ଅନ୍ୟାନ୍ୟ ଭାଙ୍ଗିଛି, ତୁରନ୍ତ ମରାମତି କର। ଏବଂ ଚାରିଆଡ଼େ ଯୋଉପରି ପରିସ୍ଥିତି ସୃଷ୍ଟି ହେଇଛି, ଭୟଙ୍କର ଭୟ ସୃଷ୍ଟି ହେଇଛି, ଭବିଷ୍ୟତ ଯେମିତି ଏଠି ଭୟ ନହବ, ଚର୍ଚ୍ଚ ନ ପଡ଼ିବ, ଲାଇଟିଂ କରିବା କଥା ତୁରନ୍ତ ଆରମ୍ଭ କର, ଯେମିତି ଆମେ ରକ୍ଷା ପାଇବୁ।